କରୋନାକୁ ନେଇ ବଢୁଛି ଚିନ୍ତା। ବିପର୍ଯ୍ୟୟ ଘୋଷଣା କଲେ ରାଜ୍ୟ ସରକାର। 31 ତାରିଖ ଯାଏଁ ସ୍କୁଲ ଛୁଟି, କେବଳ ଚାଲିବ ପରୀକ୍ଷା। 29 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। କଟକ କିଶନନଗରରେ କରୋନା ଗୁଜବ। ଥାନା ସମ୍ମୁଖରେ ଲାଗିଲା ହୋମିଓପାଥି ଦୋକାନର ବ୍ୟାନର। କରୋନା ପ୍ରତିଷେଧକ ଥିବା ବ୍ୟାନରରେ ଉଲ୍ଲେଖ। ଗୁଜବକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ।
ଆଜି ବି ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି। ଶ୍ରୀମନ୍ଦିର ଟଙ୍କା ଜମା ପ୍ରସଙ୍ଗରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଗୃହ କମିଟି ଗଠନ ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସେପଟେ ରାଜ୍ୟପାଳଙ୍କୁ ଭେଟିଲା ପୁରୀ ଜିଲ୍ଲା କଂଗ୍ରେସ।
କେନ୍ଦ୍ରାପଡ଼ା ପାଟକୁରାରେ ଚିତ୍ରୋତ୍ପଳା ନଦୀରେ ଅଘଟଣ। ଘାଟରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଦୁଇ ମୃତ। ଧର୍ମସଭାରେ ଯୋଗଦେବା ଲାଗି ୟୁପି ଏବଂ କେନ୍ଦ୍ରାପଡ଼ାରୁ ଯାଇଥିଲେ ଦୁଇ ମୁସଲିମ ଯୁବକ।